ଶେଷ ହୋଇଛି ନବ ଦାସଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ। ଗୁଜରାଟ ଗାନ୍ଧୀନଗରସ୍ଥିତ ଲ୍ୟାବ୍ରେ ଗୋପାଳର ନାର୍କୋ ଟେଷ୍ଟ ହୋଇଥିଲା। ପରେ ଚେତାଶୂନ୍ୟ ରହିଛି ଗୋପାଳ। ଏଯାଏଁ ଗୋପାଳର ସମ୍ପୂର୍ଣ୍ଣ ଚେତା ଫେରିନି। ଚେତାଶୂନ୍ୟ ହୋଇ ରହିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ମାତ୍ର ସମ୍ପୂର୍ଣ୍ଣ ଚେତା ଫେରିବାକୁ କିଛି ସମୟ ଲାଗିପାରେ ବୋଲି କୁହାଯାଉଛି। ତେବେ ଗୋପାଳ ଏବେ ଡାକ୍ତରଙ୍କ ନିରୀକ୍ଷଣରେ ରହିଛି। ଗୋପାଳର ନାର୍କୋ ଟେଷ୍ଟ ଥିବାବେଳେ ତାଙ୍କୁ ଟ୍ରୁଥ୍ ସେରମ୍ ଦିଆଯାଇଥିଲା। ଏହି ସେରମ୍ଟି ବିଭିନ୍ନ ଔଷଧକୁ ନେଇ ପ୍ରସ୍ତୁତ କରାଯାଇଥିଲା। ଏହି ସେରମ୍ ଦେବା ପରେ ଗୋପାଳ ଅଚେତକୁ ପଳାଇଥିଲା। ତେବେ ଅଚେତ ଅବସ୍ଥାରେ ହିଁ ଗୋପାଳକୁ ଅନେକ ପ୍ରଶ୍ନ ପଚରାଯାଇଛି। ଗୋପାଳ କ'ଣ ସବୁ ଉତ୍ତର ରଖିଛି ତାହା ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ହେଲେ ଗୋପାଳ ଯାହା କହିଛି ସତ କହିଥିବ ବୋଲି ଆଶା କରିଛି କ୍ରାଇମବ୍ରାଞ୍ଚ। କାରଣ ଟ୍ରୁଥ୍ ସେରମ୍ ପରେ ଗୋପାଳ ଅଚେତ ହୋଇଯାଇଥିଲା। ଆଉ ଅଚେତ ଅବସ୍ଥାରେ କେହି ମିଛ କହିପାରନ୍ତିନି ବୋଲି ଜଣାପଡ଼ିଛି। ଏହି ନାର୍କୋ ଟେଷ୍ଟ ପ୍ରକ୍ରିୟା 2 ଦିନ ଧରି ଚାଲିଥିଲା। ଆଜି ଏହି ପ୍ରକ୍ରିୟା ଶେଷ ହୋଇଛି। ତେବେ ରବିବାର ଗୋପାଳକୁ ଝାରସୁଗୁଡ଼ା ଅଣାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।